ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। Welcome କରୁଛି ମୋ ଚ୍ୟାନେଲ୍ ସ୍ୱର ବୋହୂ ମନୀଷାକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ବଢ଼ିଆ ବଢ଼ିଆ ସବୁ ଦେଶୀ ଷ୍ଟାଇଲରେ ଖାଇବା ସବୁ ମୁଁ ଅପଲୋଡ଼ କରୁଛି। ଆପଣମାନେ ନିଜେ ଘରେ ତିଆରି କରନ୍ତୁ, ଆପଣ ଖାଆନ୍ତୁ, ଆପଣଙ୍କ ପରିବାର ଲୋକଙ୍କୁ ଖୁଆନ୍ତୁ। ଆଜି ଆମେ କରିବା କ'ଣ କହିଲେ, ଆଳୁ ଆଉ ଭେଣ୍ଡିର ଗୋଟେ ରେସିପି, ଭେଣ୍ଡି ମୁସମୁସ। ତ ଆସନ୍ତୁ, ମୁଁ ଭେଣ୍ଡିକି ଭଲସେ ଧୋଇ ଦେଇଛି, ଧୋଇ ନେଇକି କାଟି ନେଇଛି। ଆଳୁ ବି ଚୁନି ଚୁନି କରି କାଟି ନେଇଛି, ପିଆଜକୁ ଚୁନି ଚୁନି କରି କାଟି ନେଇଛି ଗୋଟେ, ଆଉ ଗୋଟେ ପାଖୁଡ଼ା ପାଖୁଡ଼ା କରିନେଇଛି। ତାପରେ ପାଖୁଡ଼ା ପାଖୁଡ଼ାକୁ ଆମେ ସବୁ ଖୋଲା କରିକି ରଖିଦେବା। ତାପରେ ଛୋଟ ଛୋଟ ବିଲାତି ଚୁନି ଚୁନି କରି କାଟି ନେବା। ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଜିରା, ଗୋଲମରିଚ, ଲବଙ୍ଗ, ଅଳ୍ପ ଟିକେ ବାଦାମ ଦେଇକି ମୁଁ ଗୋଟେ ପେଷ୍ଟ ପ୍ରସ୍ତୁତ କରିନେଇଛି, ଯେଉଁଟାକି ଓଡ଼ିଆରେ ଆମେ ଯେଉଁଟା ବାଟଣ କୁହନ୍ତି, ସେଇଟା କରିନେଇଛି। ତାପରେ ଆମେ ଯେମିତି ଆମେ ରୋଷେଇ କରନ୍ତି, ପିଆଜ ଭଲସେ ଭାଜି ନେବା। ଭାଜି ନେଇକି ତାପରେ ଯାହା ବ୍ରାଉନ୍ କଲର୍ ହେଇଯିବ, ଆମେ ମସଲାଟାକୁ କରିବା। ମସଲାର ଆମେ ଭଲସେ ପାଣି, ମସଲାଟା ପିଆଜ ରସୁଣ ଗନ୍ଧଟା ପଳେଇଗଲା ପରେ ତେଲ ଦେଖନ୍ତୁ, ତେଲ ପୁରା ଛାଡ଼ିଦେଲାଣି ଆରାମସେ। ୟା ପରେ ଆମେ ବିଲାତି ପକାଇବା। ବିଲାତି ପକାଇକି ସେ ଯେଉଁ ପାଖୁଡ଼ା ପାଖୁଡ଼ା ପିଆଜ ରଖିଛୁ, ତାକୁ ଆମେ ଟିକେ ୟା ଦେହରେ କଷି ନେବା। ଅଳ୍ପ ଟିକେ ସ୍ୱାଦ ଅନୁସାରେ ଯଦି ଚାହିଁବେ ଆପଣ ଚିନି ଦେଇପାରିବେ, ନହେଲେ ଜଣେ ଜଣେ ସ୍କିପ୍ କରନ୍ତି, କିନ୍ତୁ ମୁଁ ଟିକେ ଚିନି ଦେଇଛି, କାରଣ ଟେଷ୍ଟ ଅଧିକା ଆସିବ ଏଥିରେ। ନୂଆ କ'ଣ ସମସ୍ତେ ଭାବୁଥିବେ, ନୂଆ କ'ଣ ଆମେ ଯେମିତି ରୋଷେଇ କରୁଛେ, ଏଇଟା ପୁରା ମାନେ ସବୁ ତରକାରୀ ହେଇସାରିଲା ପରେ ଆମେ ଦହି ଗୋଟେ ବାଉଲ୍ ପରିକା ଦିଆଯିବ। ମାନେ ସେଇ ଦହି ଆଉ ମସଲାର ଖୁସବୁଟା ଏତେ ସୁନ୍ଦର ହେବ, ଆପଣ ମସରୁମ୍କୁ ବି ମାନେ ଆଡ଼େଇ ଦେବେ ଆଉ ପନିରକୁ ବି ଆଡ଼େଇ ଦେବେ। ଏତେ ସୁନ୍ଦର ଟେଷ୍ଟ, ମାନେ କହିହେବନି। ଯଦି ବି ଆପଣ ଚାହୁଁଛନ୍ତି ଟେଷ୍ଟ କରିବା ପାଇଁ, ନିଜେ ଘରେ ତିଆରି କରନ୍ତୁ, ଦେଖିବେ ଆଙ୍ଗୁଳି ଚାଟିକି ଖାଇବେ। ଏ କରେଇ ଯେଉଁ ଆଉ ଧୋଇବେନି ଆପଣ, ଡିଟର୍ଜେଣ୍ଟ ପକାଇକି ପୁରା ଚାଟି ଚାଟିକି ସଫା କରିଦେବେ। କାରଣ ମୋ ପୁଅ ସବୁବେଳେ ସଫା କରୁଛି, ମୁଁ ଜାଣିଛି ଏଇ କଥାଟି। ତେଣୁ କରିକି ଆପଣ ଏଇଟା ଘରେ ବନାନ୍ତୁ, ବହୁତ ସ୍ୱାଦିଷ୍ଟ ଦେଶୀ ଷ୍ଟାଇଲର ରୋଷେଇ। ଆଉ ଯେତେ ଭଲ ଗେଷ୍ଟ ଆସନ୍ତୁ, ଆପଣ ଚିକେନ୍ ମଟନ୍ କରିଥାନ୍ତୁ, କିନ୍ତୁ ଏଇଟା ସାଇଡ଼୍ ଡିସ୍ ହିସାବରେ ଖାଇବା ପାଖରେ ଦେବେ, ଏତେ ସୁନ୍ଦର ଲାଗିବ, ଆପଣଙ୍କୁ ଲାଷ୍ଟକୁ ପଚାରିବେ ଯେ ଏଇଟା କେମିତି ତିଆରି କଲେ, କ'ଣ କ'ଣ ପକେଇ କଲେ। କାରଣ ଏଇଟା ଆମେ ଯାଇଥିଲେ ଜଣେ ରିଲେଟିଭ୍ ଘରକୁ, ସାହୁବାବୁ ଯାଇଥିଲେ, ସେଠି ଖାଇକି ଆସିଥିଲେ। ସିଏ ଆମକୁ ଆସିକି କରିକି ବହୁତ ଥର ଖୁଆଇଲେଣି। ଦେଖନ୍ତୁ, ଗୋଟେ ବାଉଲ୍ ପରିକା ପୁରା ଭଲସେ ଆମର ଯେଉଁ ବସା ଦହି, ଯେଉଁ ପ୍ୟାକେଟ୍ ଦହି, ସେ ପ୍ୟାକେଟ୍ ଦହିକି ଦେଇକି ଏତେ ସୁନ୍ଦର ଖୁସବୁ, ଆପଣ ବିଶ୍ୱାସ ବି କରିପାରିବେନି। ଏକୁ ଆମର ମାନେ ଭାତ ସହିତ ବି ଖାଇପାରିବା, ପରଟା ସହିତ ଖାଇପାରିବା, ପୁରୀ ସହିତ, ରୁଟି ସହିତ, ସବୁ ପ୍ରକାର ଖାଇବା ସହିତ ଖାଇବା। ସବୁଠୁ ବେଷ୍ଟ ହେଉଛି ଏକୁ ସବୁ ଖାଇବା ଦେହରେ ଖାଇହେବ। ଏତେ ସୁନ୍ଦର ସ୍ମେଲ୍ ହେଉଛି, ଆପଣ ବିଶ୍ୱାସ କରିବେନି। ମୁଁ ରୋଷେଇ କଲାବେଳେ ମୁଁ ଆଉ ଧୈର୍ଯ୍ୟ ଧରି ରଖିପାରୁନି, କେତେବେଳେ ତରକାରୀଟା ପୁରା ଫାଇନାଲି ହେଇଯିବ, ତାପରେ ଆମେ ତାକୁ ରୁଟି ସହିତ ସର୍ଭ କରିବା। ଆଉ ମୋ ପୁଅ ତ ପୁରା ଜଗିକି ବସିଛି, ମା ଇଏ ଛତୁ ଆଉ ପନିରକି ବି କାଟିଦେବ। ଏତେ ସୁନ୍ଦର ଦେଖନ୍ତୁ ତା ଲୁକ୍ଟା କେମିତି ଆସିଲା ହେଇସାରିଲା ପରେ, ମାନେ ଖାଲି ଆଙ୍ଗୁଳି ପକେଇକି ଚାଟିକି ଖାଇଦେବେ, ଏତେ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ମସ୍ତ। ଆସନ୍ତୁ, ରୁଟି ତିଆରି କରିନେଇଛି, ଖାଇଦେବା। ଆଜିର ଖାଇବା ତ ପୁରାପୁରି ଜମିଲା। ଆପଣମାନେ ଘରେ ତିଆରି କରନ୍ତୁ ଆଉ ଖୁଆନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଏ ଭିଡ଼ିଓକୁ ଆପଣମାନଙ୍କୁ ବହୁତ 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 thank you.